ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଟପ୍ ଷ୍ଟାଟିଷ୍ଟିକ୍ ଜିକେ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ଭାରତର ପ୍ୟାରଟ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? ଉତ୍ତର, ଅମୀର ଖୁସରୁ। 2 ନମ୍ବର ପ୍ରଶ୍ନ, କିଏ ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ? ଉତ୍ତର, ଭାସ୍କର ଡା ଗାମା। 3 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଉତ୍ତର, ରୀତା ପାରିଆ। 4 ନମ୍ବର ପ୍ରଶ୍ନ, ତାଜମହଲ ନିର୍ମାଣ କରିବାରେ କେତେ ଦିନ ଲାଗିଥିଲା? ଉତ୍ତର, 22 ବର୍ଷ। 5 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ରେଶମ ସହର ବା ସିଲଭର ସିଟି କୁହାଯାଏ? ଉତ୍ତର, କଟକ। 6 ନମ୍ବର ପ୍ରଶ୍ନ, କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। 7 ନମ୍ବର ପ୍ରଶ୍ନ, ଭାରତୀୟ ସେନା ପଦବୀ କ'ଣ, ହାଏଷ୍ଟ ର୍ୟାଙ୍କ? ଉତ୍ତର, ଫିଲ୍ଡ ମାର୍ଶାଲ। 8 ନମ୍ବର ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରୁ ଅଣାଯାଇଛି? ଉତ୍ତର, ଋଗ୍ବେଦ। 9 ନମ୍ବର ପ୍ରଶ୍ନ, ସାର୍କ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଡିସେମ୍ବର 8, 1985 ମସିହାରେ। 10 ନମ୍ବର ପ୍ରଶ୍ନ, କିଏ ସୀମାନ୍ତ ଗାନ୍ଧୀ ଭାବରେ ଜଣାଶୁଣା? ଉତ୍ତର, ଖାନ ଅବଦୁଲ ଜାଫାର। 11 ନମ୍ବର ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଆରବିଆଇ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଏପ୍ରିଲ 1, 1935 ମସିହାରେ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। 13 ନମ୍ବର ପ୍ରଶ୍ନ, କେଉଁ ବର୍ଷ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରାଯାଇଥିଲା? ଉତ୍ତର, 2001 ମସିହାରେ। 14 ନମ୍ବର ପ୍ରଶ୍ନ, ଓଡ଼ିଆ ପ୍ରାର୍ଥନା ଆଏ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? ଉତ୍ତର, ରାମକୃଷ୍ଣ ନନ୍ଦ। 15 ନମ୍ବର ପ୍ରଶ୍ନ, ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଉତ୍ତର, ନରେନ୍ଦ୍ର ମୋଦି ଷ୍ଟାଡିୟମ। 16 ନମ୍ବର ପ୍ରଶ୍ନ, ଭାରତୀୟ ମୁଦ୍ରାର ପ୍ରତୀକ କିଏ ଡିଜାଇନ କରିଥିଲେ? ଉତ୍ତର, ଉଦୟ କୁମାର ଧର୍ମମାଲିଙ୍ଗମ। 17 ନମ୍ବର ପ୍ରଶ୍ନ, ଚନ୍ଦ୍ର ଏକ କ'ଣ? ଉତ୍ତର, ସାଟେଲାଇଟ୍। 18 ନମ୍ବର ପ୍ରଶ୍ନ, ଭାରତୀୟ ମୁଦ୍ରାର ନାମ କ'ଣ? ଉତ୍ତର, ରୁପିସ୍ ବା ଟଙ୍କା। 19 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ କଳା ସହର ବୋଲି କୁହାଯାଏ? ଉତ୍ତର, କୋଲକାତା। 20 ନମ୍ବର ପ୍ରଶ୍ନ, ଭାରତର ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ବାଙ୍ଗାଲୋର। 21 ନମ୍ବର ପ୍ରଶ୍ନ, କ୍ଷୀର ଶୁଦ୍ଧତା କେଉଁ ଯନ୍ତ୍ର ଦ୍ୱାରା ମପା ଯାଇଥାଏ? ଉତ୍ତର, ଲାକ୍ଟୋମିଟର। 22 ନମ୍ବର ପ୍ରଶ୍ନ, ରାମାୟଣର ରଚୟିତା ବାଲ୍ମୀକିଙ୍କ ବାସ୍ତବିକ ନାମ କ'ଣ? ଉତ୍ତର, ରତ୍ନାକର। 23 ନମ୍ବର ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 22 ତାରିଖ ଦିନ। 24 ନମ୍ବର ପ୍ରଶ୍ନ, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 12 ତାରିଖ ଦିନ। 25 ନମ୍ବର ପ୍ରଶ୍ନ, ବୈଦିକ ଯୁଗର ସବୁଠାରୁ ଉଚ୍ଚ ଜାତି କ'ଣ? ଉତ୍ତର, ବ୍ରାହ୍ମଣ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହା ମଧ୍ୟ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।